କେନ୍ଦ୍ରାପଡ଼ାରେ ଲବିରେ ଅଛନ୍ତି ମଧ୍ୟ ସିପ୍ରା ମଲ୍ଲିକ ମଧ୍ୟ ସକାଳ ଆସିଥିଲେ, ନବୀନ ପଟ୍ଟନାୟକ ଭେଟିଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ମ୍ୟାଡ଼ାମ, ତିନୋଟି ଆସନ ଝୁଲେଇକି ରଖୁଛନ୍ତି, ଗୋଟେ ପଟେ ଆପଣମାନଙ୍କର ମଧ୍ୟ ଟେନସନ୍ ବଢ଼ୁଛି, ଝୁଲେଇକି ରଖିବାର କାରଣ କ'ଣ? ନା ଚୟନ ହେଇପାରୁନି, କାଠିକର ପାଠ ହେଉଛି ସୁପ୍ରିମୋଙ୍କ ପାଇଁ?
ନା, ଝୁଲେଇକି ନୁହେଁ। ଦେଖନ୍ତୁ, 147 ବିଧାନସଭାର ସିଟ୍ସ ରହିଲା ଏବଂ 21 ଲୋକସଭା। କାହାର କେତେ ଜିତିବାର ପସିବିଲିଟି ଅଛି, ୱିନେବିଲିଟି କ'ଣ ଅଛି, ସର୍ଭେ ରିପୋର୍ଟ ବହୁତ କିଛି ଦେଖିକି, ବ୍ୟାକଗ୍ରାଉଣ୍ଡ ଏସବୁ ଦେଖିକି ସେମାନେ ବିଚାର କରୁଛନ୍ତି ଏବଂ ଆସ୍ତେ ଆସ୍ତେ ତାକୁ କରୁଛନ୍ତି। ଏପର୍ଯ୍ୟନ୍ତ ବି ଆମର ଆରମ୍ଭ ହେଇନି, ଶେଷ ପର୍ଯ୍ୟାୟର ନୋମିନେସନର ଡେଟ୍ ମଧ୍ୟ ଆରମ୍ଭ ହେଇନି। 2ରୁ ଆରମ୍ଭ ହେବ, ମାନେ ଆଜି ଆରମ୍ଭ ହେଇଛି, 9ରେ ସରିବ।
ଆପଣ ରେସ୍ରେ କେତେ ଆଗରେ ଅଛନ୍ତି? ଗୋଟେ ପଟେ ସ୍ଥାନୀୟ ବିଧାୟକ କିଶୋର ତରାଇଙ୍କ ନାଁ ଚର୍ଚ୍ଚା ହେଉଛି, ଅନେକ କିଛି ନେତାଙ୍କ ନାଁ ଚର୍ଚ୍ଚା ହେଉଛି, ଆପଣଙ୍କ ନାଁ ଚର୍ଚ୍ଚା ହେଉଛି, ଆପଣଙ୍କ ରେସ୍ କେତେ ଆଗରେ?
ମୁଁ ତ କହିପାରିବିନି ଯେ ମୁଁ କିଛି ରେସ୍ରେ ଅଛି ବୋଲି। ମୋର ଯାହା ନିବେଦନ ଅଛି ବା ମୋର ଯାହା ପ୍ଲସ୍ ପଏଣ୍ଟ ଅଛି, ଜନସମ୍ପର୍କ, ଲୋକ ସମ୍ପର୍କ, ମୋର କାର୍ଯ୍ୟାବଳୀ, ମୋର ଯାହା ଆଚିଭମେଣ୍ଟସ୍, ସେ ସବୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମର ସଭାପତିଙ୍କ ପାଖରେ ମୁଁ ଉପସ୍ଥାପନା କରିଛି। କୌଣସି ରେସ୍, କୌଣସି ପ୍ରତିଦ୍ୱନ୍ଦିତା ଏଠି ନାହିଁ। ସେ ଯାହାକୁ ବିଚାର କରିବେ, ମୁଁ ଆଶା କରୁଛି ଯେହେତୁ ମହିଳା କଥା ଅଛି, ଗୋଟେ ରିଜର୍ଭେସନ୍, ତେଣୁ ମୁଁ ନିଶ୍ଚିତ ଭାବେ ଆଗରେ ଥିବି ବୋଲି ମୋର ବିଶ୍ୱାସ ଅଛି।
ଧନ୍ୟବାଦ।